ଭାରତ-ପାକିସ୍ତାନ ମ୍ୟାଚ୍ ଉପରେ ପ୍ରଶ୍ନବାଚୀ ଲଗାଇପାରେ ବର୍ଷା, କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଭାରତୀୟ ପାଣିପାଗ ବିଭାଗ ଏମିତି କିଛି ପ୍ରାକ୍ ସୂଚନା ଦେଇଛି। ଏବେ ଉତ୍ତର ଭାରତ ମହାସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ଗତକାଲି ସୃଷ୍ଟି ହୋଇଛି। ଏହା ଏବେ ସେହି ଅଞ୍ଚଳରେ ସ୍ଥିର ରହିଥିବା ବେଳେ 15 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଶ୍ରୀଲଙ୍କା ଏବଂ ତାମିଲନାଡୁ ଆଡ଼କୁ ଅଗ୍ରସର ହୋଇପାରେ, ଯାହାର ପ୍ରଭାବରେ ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରୀୟ ଅଞ୍ଚଳରେ ମେଘଖଣ୍ଡମାନ ଦୃଶ୍ୟମାନ ହେବାରେ ଲାଗିଛି। ଲଘୁଚାପ ପ୍ରଭାବରେ ଶ୍ରୀଲଙ୍କା ଏବଂ ତାମିଲନାଡୁ ଉପକୂଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଭାରତ ଏବଂ ପାକିସ୍ତାନ ମ୍ୟାଚ୍ 15 ତାରିଖରେ କଲମ୍ବୋରେ ହେବ। ବର୍ଷା ଏଥିରେ ବାଧକ ସୃଷ୍ଟି କରିବା ସମ୍ଭାବନା ରହିଛି। ସେପଟେ ପାଣିପାଗ ସଂସ୍ଥା ଆକ୍ୟୁ ୱେଦର ମଧ୍ୟ ସମାନ ପୂର୍ବାନୁମାନ କରିଛି। 15 ତାରିଖରେ କଲମ୍ବୋରେ 65% ପର୍ଯ୍ୟନ୍ତ ବର୍ଷା ଆକଳନ କରାଯାଇପାରେ ବୋଲି କହିଛି। ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଜ୍ଞାନୀ, ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁରେନ୍ଦ୍ର ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ ଆପଣଙ୍କର କ'ଣ ମତାମତ ରହିବ? ଖାସ କରି ସଣ୍ଡେରେ ଗୋଟେ ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି, ଅପରପକ୍ଷରେ ଶିବରାତ୍ରି ବି ରହିଛି। ପାଣିପାଗ ଏ ଦିଗରେ କ'ଣ କହୁଛି? ସ୍ଥିତି ସେ ସମୟରେ କିଭଳି ଥିବ?
ଆମେ କହିବା କି ସେଇଟା ପାଣିପାଗ କଲମ୍ବୋରେ ଯୋଉ ପ୍ରେମଦାସା ଷ୍ଟାଡିୟମ ଅଛି, ସେଠି କଣ ହବ ପାଣିପାଗ, ସେଠି ଆମେ କହିବା ଯେ ସେଇଦିନ ଉପରବେଳାକୁ ବର୍ଷା ହବ। ଚାନ୍ସ ଅଛି 60%। 5ଟା ସୁଦ୍ଧା। 5ଟା ପରେ ବର୍ଷା କମି କମି ଯିବ। 6ଟା ବେଳକୁ ବର୍ଷା କମି ପ୍ରାୟ ସେ କହିବା କି 1.5 ମିଲିମିଟର ଅତି ସାମାନ୍ୟ ହାଲକା ବର୍ଷା ହବ। ଚାନ୍ସ ହଉଛି 50%। 7ଟା ବେଳକୁ ବର୍ଷା କମି ଯାଇଥିବ। ହୁଏତ ମଝି କିଛି କିଛି ବୁନ୍ଦା ବୁନ୍ଦା କିଛି ବର୍ଷା ହବ। ତାର ଚାନ୍ସ ହଉଛି 40%। କେତେ ବର୍ଷା ହବ ନା ପଏଣ୍ଟ ଗୋଟେ ମିଲିମିଟରରୁ କମ, 0.5 ମିଲିମିଟର ହେଇପାରେ। 8ଟା ବେଳକୁ ଚାନ୍ସ ବହୁତ କମିଯିବ, 25% ଆସିବ। ହେଇପାରେ ବର୍ଷା ନ ହେଇପାରେ। ଯଦି ହବ କିଛି କିଛି ବୁନ୍ଦା ପଡିବ। 8ଟା ପରେ ଚାନ୍ସ ଆହୁରି କମିଯିବ, ହୁଏତ ବର୍ଷା ନହେବ କିନ୍ତୁ ବା ଡ୍ରିଜଲ ରେନ୍, ଗୋଟେ ଯୋଡ଼େ ଟୋପା ପଡିବ, ବନ୍ଦ ହବ। କିନ୍ତୁ 9ଟା ପରେ କ୍ଲିୟର। 9ଟା ପରେ କ୍ଲିୟର ହେଇଯିବ। କିନ୍ତୁ ସେଠି କଣ ହଉଛି ନା, ଆମେ ଯେତେବେଳେ କହିବା ଯେହେତୁ ଅପରାହ୍ନରେ ବର୍ଷା ହଉଛି, ତେଣୁ ବର୍ଷା ହଉଛି। କିନ୍ତୁ କଲମ୍ବୋ ଷ୍ଟାଡିୟମ ଯାହା ଦେଖୁଥିଲି, ସେଟା ଡ୍ରେନେଜ ସିଷ୍ଟମ ଭଲ ଅଛି। ପାଣି ତଥା ପାଣି ପଳେଇଯିବ ପବନ ଦ୍ୱାରା, କିଛି ଓଦା ରହିବ, ତାର ଆର୍ଦ୍ରତା ରହିବ। ସେତେବେଳକୁ ପ୍ରାୟ ଯେତେବେଳେ ଖେଳ 7ଟା ବେଳକୁ ପ୍ରାୟ 80% ଆର୍ଦ୍ରତା ରହିବ। ତା ସହିତ ତାପମାତ୍ରା ପ୍ରାୟ ରହିବ ଆମର 25-26 ଡିଗ୍ରୀ ସେଲସିୟସ ରହିବ, କିନ୍ତୁ ମେଘୁଆ ରହିବ। ତେଣୁ ଯାହା ଏଥିରୁ ଜଣାପଡୁଛି, ମ୍ୟାଚ୍ ବନ୍ଦ ହବନି, ମ୍ୟାଚ୍ ଟିକେ ବିଳମ୍ବରେ ଷ୍ଟାର୍ଟ ହବ। ଆଉ ଯେହେତୁ ଟିକେ ବିଳମ୍ବ ଷ୍ଟାର୍ଟ ହବ, ଡିଏଲଏସ୍ ହେବା ସମ୍ଭାବନା ଅଛି। ତେଣୁ ଟସ୍ ବାଉଲ କରିବାକୁ ସେମାନେ ଚେଷ୍ଟା କରିବେ, ବାଉଲ ଯାହା ହବ।
ସୁରେନ୍ଦ୍ର ବାବୁ, ସେ ସମୟରେ ଆପଣ ପୁରା ବିସ୍ତୃତ ଭାବେ ସୂଚନା ରଖିଦେଲେ ଯେ କେଉଁ ସମୟରେ ଏବଂ କେତେ ପର୍ଯ୍ୟନ୍ତ ବର୍ଷା ହେବ ଏବଂ ବର୍ଷାରେ ପରିବର୍ତ୍ତନ କେତେବେଳେ ହେବ। ଆପଣଙ୍କଠାରୁ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ, ବର୍ଷା ସମୟରେ ପବନର ବେଗ ଅଧିକ ରହିବ କି ନା ସାଧାରଣତଃ ନର୍ମାଲି ହିଁ ରହିବ?
ନାଇଁ, ଯେହେତୁ ନିଶ୍ଚୟ ବଙ୍ଗୋପସାଗର ଏକ ଛୋଟ ଲଘୁଚାପ ଟ୍ରଫ ହେଇଛି, କିନ୍ତୁ ସେଇଟା ଆମ ମୁଖ୍ୟତଃ ସେଇଟା ହଉଛି ପରିଚାଳନା ଜନିତ ବର୍ଷା। ଅର୍ଥାତ୍ ଦିନ ବେଳେ ଯୋଉ ଖରା ହଉଛି, ଉପରଓଳି ମେଘ ହବ, ପୁଣି ବର୍ଷା ହବ। ଏ ପବନଟା ଆମର ରହିବ 5ଟା 6ଟା ପର୍ଯ୍ୟନ୍ତ ରହିବ। 7ଟା ପରେ ବର୍ଷା ପବନ ରହିବନି। ଆଉ ତେଣୁ ବର୍ଷା ଆମେ କହିବା 8ଟା ପର୍ଯ୍ୟନ୍ତ ନର୍ମାଲ ପବନ ରହିବ, କିଛି ଅଧିକ ରହିବ 7ଟା ବେଳକୁ। କିନ୍ତୁ ଅଧିକ ପବନ ଯେହେତୁ ଏଇଟା ଆମେ ଜାଣିଛେ, ଆମର ଯେମିତି ଅଧିକା ବର୍ଷା ହୁଏ, ଖରା ଦିନେ ବର୍ଷା ହୁଏ, ମେଘ ପବନ ଆସେ, କିନ୍ତୁ ତାପରେ ବର୍ଷା ଛାଡିଯାଏ। ତେଣୁ ଏଇଟା ଆମର ବର୍ଷା ଛାଡିଯିବ ଗଲା ପରେ ମେଘୁଆ ରହିବ। 7ଟା ପରେ ପବନ ରହିବ ନାହିଁ, କିଛି ସାମାନ୍ୟ ରହିପାରେ। 8ଟା ପରେ ତ ପବନ ମୋଟେ ନାହିଁ। ବର୍ଷା, ହାଲକା ବର୍ଷା ବା ଡ୍ରିଜଲ ଟିକେ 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 ବର୍ଷା ହେଇପାରେ 8ଟା ବେଳକୁ। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ସୁରେନ୍ଦ୍ରନାଥ ପଶୁପାଳକ, ପାଣିପାଗ ବିଜ୍ଞାନୀ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ତାଙ୍କର ମତାମତ ରଖୁଥିଲେ।